ମହାରାଷ୍ଟ୍ର ଚନ୍ଦ୍ରପୁରରେ ମର୍ମନ୍ତୁଦ ଦୁର୍ଘଟଣା। ବଲାରଶାହ ରେଳ ଷ୍ଟେସନରେ 1 ଫୁଟ ଓଭର ବ୍ରିଜ ରେଳ ଲାଇନ ଉପରେ ଭୁଶୁଡ଼ି ପଡ଼ିଛି। ଏହି ସମୟରେ କିଛି ଯାତ୍ରୀ ବ୍ରିଜ୍ରୁ ରେଳ ଲାଇନ ଉପରେ ପଡ଼ିଯାଇଛନ୍ତି। ପ୍ରାୟ 60 ଫୁଟ ଉଚ୍ଚତାର ବ୍ରିଜ୍ରୁ ଯାତ୍ରୀମାନେ ତଳେ ପଡ଼ିଯାଇଛନ୍ତି। ତେବେ ଏହି ବ୍ରିଜ୍ ଭୁଶୁଡ଼ିବା ଫଳରେ 20 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସୂଚନା ଥାଉ କି, କାଜିପେଟ ପୁଣେ ଏକ୍ସପ୍ରେସରେ ଯିବା ପାଇଁ କିଛି ଯାତ୍ରୀ 1 ନମ୍ବର ପ୍ଲାଟଫର୍ମରୁ 4 ନମ୍ବର ପ୍ଲାଟଫର୍ମକୁ ଏହି ଓଭରବ୍ରିଜ୍ ଦେଇ ଯାଉଥିଲେ। ଏହି ସମୟରେ ହଠାତ୍ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା। ଆହତ ଯାତ୍ରୀଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ଆନ୍ଧ୍ରପ୍ରଦେଶ ଚିତ୍ତୁର ଜିଲ୍ଲା କୁପ୍ପମରେ ମଧ୍ୟ ଏକ ବଡ଼ ରେଳ ଦୁର୍ଘଟଣା ଟଳିଯାଇଥିଲା। ସେଠାରେ ଏକ ଟ୍ରେନ୍ ଅଟକିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଟ୍ରେନ୍ର S9 AC କୋଚ୍ରେ ଏହି ନିଆଁ ଲାଗିଥିଲା। Bureau report, Kalinga News Odisha.